ନିର୍ବାଚନ ଯେତିକି ପାଖଉଛି, ରାଜ୍ୟ ରାଜନୈତିକ ମାହୋଲ ସେତିକି ଉଷ୍ମ ହେବାରେ ଲାଗିଛି। ସାଧାରଣ ନିର୍ବାଚନକୁ ଆହୁରି 5 ମାସରୁ ଉର୍ଦ୍ଧ୍ୱ ସମୟ ଥିଲେ ମଧ୍ୟ ଏବେଠୁ ରାଜ୍ୟର ତିନି ପ୍ରମୁଖ ଦଳଙ୍କ ମିଶ୍ରଣ ପର୍ବ ଚାଲିଛି। ଆଉ ଏବେ ନେତା କର୍ମୀ କରୁଛନ୍ତି ଦଳଡିଆଁ। କିନ୍ତୁ ଆଗାମୀ ନିର୍ବାଚନରେ ବିଶେଷ କରି ବିଜେଡ଼ିରୁ ବିଦା ହୋଇଥିବା ନେତାଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆମେ କହୁଛୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ କଥା। ଏବେ ଏମାନଙ୍କୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେବାରେ ଲାଗିଛି। ଗୁରୁତର ଅଭିଯୋଗ ଆଣି ଏମାନଙ୍କୁ ବିଦା କରିସାରିଛି ବିଜେଡ଼ି। ହେଲେ ନିର୍ବାଚନ ପୂର୍ବରୁ ଦଳଡିଆଁ ଚର୍ଚ୍ଚା ଜୋର ଧରିଥିବା ବେଳେ ଏମାନଙ୍କ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ବିଜେଡ଼ିରୁ ବିଦା ହେବା ପରେ ବି ପ୍ରଶାନ୍ତ ଓ ପ୍ରଦୀପ ନିର୍ବାଚନ ମଣ୍ଡଳୀରେ ବେଶ ସକ୍ରିୟ ଅଛନ୍ତି। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳରୁ ବିଦା ହେବା ପରେ ଯେପରି ଉଭାନ ହୋଇଯାଇଛନ୍ତି। ଏମିତିକି ଚର୍ଚ୍ଚା ହେଉଛି ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ। ସେପଟେ କାର୍ଯ୍ୟାନୁଷ୍ଠାନ ପରେ ଧାମନଗର ଉପନିର୍ବାଚନରେ ବିଜେଡ଼ିକୁ ଚ୍ୟାଲେଞ୍ଜ ଦେଇଥିଲେ ରାଜେନ୍ଦ୍ର ଦାସ। ଆଉ ତାଙ୍କ କାରଣରୁ ବିଜେଡ଼ି ଉପନିର୍ବାଚନରେ ପରାଜୟ ହୋଇଥିବା ସାଧାରଣରେ ମଧ୍ୟ ଚର୍ଚ୍ଚା ହୁଏ। ଏହି ନେତା ଆଗକୁ କେଉଁ ଆଭିମୁଖ୍ୟ ନେବେ, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏବେ ଏହି ନେତା କେଉଁ ଦଳରେ ହେବେ ସାମିଲ ନା ରହିବେ ଚୁପ୍? ଆଉ ଯଦି ମଇଦାନକୁ ଓହ୍ଲାଇବେ, ତେବେ ସ୍ୱାଧୀନ ନା କୌଣସି ଦଳରେ ସାମିଲ ହୋଇ ଲଢ଼ିବେ ନିର୍ବାଚନ? ଯଦି କୌଣସି ଦଳରେ ସାମିଲ ହେବେ, ତେବେ ସେ କେଉଁ ଦଳକୁ ଯିବେ? ହାତ ଧରିବେ ନା ପଦ୍ମ? ଏଭଳି ଉଠୁଛି ଅନେକ ପ୍ରଶ୍ନ। ଅନ୍ୟପଟେ ଆଗାମୀ ନିର୍ବାଚନ ଲାଗି ତିନି ଦଳ ତାଙ୍କର ରଣନୀତି କରୁଥିବା ବେଳେ ବିଜେଡ଼ିରୁ ବିଦା ହୋଇଥିବା ଏହି ଚାରି ନେତାଙ୍କ ଆଭିମୁଖ୍ୟ ଆଗକୁ କ'ଣ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।